ଏଡ଼େ ସୁନ୍ଦରିଆ ପିଲାଟା, ଇଏ କଣ ଏମିତି ଜଟା ପତ୍ର ଧରିକି ବୁଲୁଛି? ରୂପଟାକୁ ଦେଖିଲା, କହିଲା ପତି ସବତା କପିଳ ସେ ପୁଣି ଛବି ଲମ୍ପଟ। ଧୀରେ ପଟ କରିବି କପଟ। ବାନ୍ଧିଲେ ମୁକୁଳ ପଟ ଶୂର୍ପଣଖା ଦେଖିଲା, ଗୋଟେ ହେଲା ଶାଢୀ, ଆଉ ଗୋଟେ ଚୁଡ଼ି।
ଆଜ୍ଞା।
ଝିଅ ପିଲାଙ୍କର ଏ ଦିଟା ହଉଛି ଅତି ସୁନ୍ଦର। ସେ ନିଜ ଇଚ୍ଛାରେ ଶାଢୀ ପିନ୍ଧନ୍ତି, ନିଜ ଇଚ୍ଛାରେ ଚୁଡ଼ି ପିନ୍ଧନ୍ତି। ଶୂର୍ପଣଖା ଆଇଛି, ଆଇଲେ କଣ ହବ? ତାର ଶାଢୀଟି ଅଛି, ଚୁଡ଼ିଟି ନାହିଁ। ଆଉ କାହିଁକି ନା ଏଇଟା ହଉଛି ଗୋଟେ ବିଧବା, ଯାହାକୁ ଓଡ଼ିଆରେ ଅତି ଖାଣ୍ଟି ଭାଷାରେ କହନ୍ତି ଏଇଟା ଗୋଟେ ରାଣ୍ଡି। ଆଉ ରାହ ଅଣ୍ଡୟତି ରାଣ୍ଡି। ରାହ ବୋଲି କଣ ନା, ରାହ ଅର୍ଥ ମାର୍ଗ, ଅଣ୍ଡୟତି ଶୂନ୍ୟ। କଣ ଗୋଟେ କହନ୍ତିନି, ସେଟା ମୋର ମନେ ପଡୁନି। ଆପଣମାନେ ଗାଁ ଗାଁରେ ସମସ୍ତେ କଥାବାର୍ତ୍ତା ହୁଅନ୍ତି ଝଗଡ଼ା ହେଲେ। ହଁ, ମୋର ମନେ ପଡ଼ିଗଲା, ରାଣ୍ଡିକି ଲଗା ନାହିଁ ନା ଘୋଡ଼ାକୁ ପଘା ନାହିଁ। ଇଏ ତ ରାଣ୍ଡ ଯାଉଛି ଆଉ ଚୁଡ଼ି ହାତରେ ନାହିଁ, ପିନ୍ଧିଛି କଣ ନା ଖଡୁ। ସୂର୍ପଣଖା ରାବଣ ଭଉଣୀ ଯାଉଛି। କବି ସମ୍ରାଟ ଭଞ୍ଜ ଦେଖିଲେ, କହିଲେ ବହେ ମନ ମୀନ ମନ ମନକୁ ଝାରି ଭଲାରେ ଗୋଟେ ଝିଅ ପିଲା ସିନା ଚୁଡ଼ି ପିନ୍ଧିକି ଯଦି ହାତକୁ ବାଡ଼େଇ ଦବ, ସେ କଣ ଲାଗିବ? ବସ। ଗୋଟେ ଝିଅ ପିଲା ଯଦି ଚୁଡ଼ି ପିନ୍ଧିଦବ, ଏ ଚୁଡ଼ିକି ଯଦି ବାଡ଼େଇ ଦବ ଦି ହାତରେ, ସେ ଛମ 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 ଲାଗିବ। ଗୋଟେ ରାଣ୍ଡି ଯଦି ଖଡୁ ପିନ୍ଧିଦବ, ସେଟା ହାତକୁ ବାଡ଼େଇବ, କଣ ଲାଗିବ? ଖାରୁ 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 ଖାରୁ। ସୂର୍ପଣଖା ତ ବିଧବା, ଖଡୁ ପିନ୍ଧିଛି, ବାଡ଼େଇଲା ବେଳକୁ ଖାରୁ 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 ଖାରୁ। ସେଇପଟେ ଯାଉଛି ଭଗବାନ ରାମ। ରାମ ଠିଆ ହେଇଛନ୍ତି, କହିଲା ଏଡ଼େ ସୁନ୍ଦର, ତତେ କିଏ କଲା ବନଚାରୀ ରେ? ତୋ ମନ ଇଚ୍ଛା ତୁ ସବୁ କହିବୁ, ତୋ ମନ ଇଚ୍ଛା ତୁ ଯେମିତି ଚାହିଁବୁ ସେମିତି ଚାଲିବୁ। କହିଲା ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ସ୍ୱରୂପ ଦେଖିଲେ ଇଏ ପାଷାଣ ତରଳେ ମୋ ଦେହଟା।
ରାମଙ୍କ ରୂପ। କହିଲା, ତତେ ଏଡ଼େ ବଡ଼ ସୁନ୍ଦରିଆଟା, ଟିକେ ଜଟାଧାରୀ, ଦାଢି କୋଉଠୁ ହେଲା? ଆରେ ପିଲେ, ପାଲା ତ ସବୁ ଗାଉଛ। ଗୋଟେ ଲୋକ ଯଦି ମା ଦାଢି ନ କାଟିବ, ତା ଦାଢି ଗୁଡ଼ା ଲମ୍ବିବ ନା ନାଇଁ ଲମ୍ବିବ? ଆଚ୍ଛା, ଯଦି ଲମ୍ବିବ ପିଲେ, ତାର ନିଶ ଉଠିବ ନା ନାଇଁ ଉଠିବ? ନିଶ ଉଠିବ ନା ନାଇଁ ଉଠିବ? ଆଚ୍ଛା, ଆପଣମାନେ ଦେଖନ୍ତୁ, ଭଗବାନ ରାମ ବନକୁ ଗଲେ, 14 ବର୍ଷ ବୁଲିଲେ। ଆପଣ ଯେତେ ଫଟୋ ଦେଖୁଛନ୍ତି, ଯେତେ ମୂର୍ତ୍ତି ଦେଖୁଛନ୍ତି, ରାମଙ୍କ ନାକରେ ନିଶ ଥିଲା? ଆଚ୍ଛା, ଯଦି ରାମଙ୍କ ନାକରେ ନିଶ ନାହିଁ, ରାମଙ୍କୁ ମାଇଚିଆ ରାମଙ୍କ ନାକରେ ନିଶ ଅଛି?
ସତ୍ୟଭାମା ମା 100 କୋଟି ଭାରତୀୟ ମୁଦ୍ରା ଆପଣ ପ୍ରଦାନ କରିଛନ୍ତି। ଗୋଲାପ ମା 100 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।